ଗତ ତାରିଖ 29/10/2020 ଦିନ ରୟନଗୁଡ଼ାର ଅନାଦି ମାଝୀ ଗୋଟେ ଅଭିଯୋଗ କରିଥିଲେ ଯେ ତାଙ୍କର ଦୁଇଟା ପୁଅ ଚତୁର ମାଝୀ ଆଉ ଭାରତ ମାଝୀକୁ କୃଷ୍ଣ ଦୁର୍ଗା ବୋଲି ଜଣେ ଲୋକ ଏଠୁ ନବରଙ୍ଗପୁର ଉମରକୋଟ ସେ ନେଇକି ନେଇଥିଲେ ଚା ମାନେ ଗୋଟେ କାମ କରିବା ପାଇଁ। କିନ୍ତୁ ସେଠି କାମ ନ କରିକି ତାଙ୍କୁ ନେଇକରି ଇନ୍ଦୋର ନେଇଥିଲେ ଆଉ ସେଠି ତାଙ୍କୁ ମାନେ କାମ କରିବା ପାଇଁ ଦେଇଥିଲେ ଗୋଟେ ମାଲିକ ପାଖରେ, ଆଉ ଯେଉଁଟାରେ କି ସବୁ ଟର୍ଚର୍ ହେଉଥିଲା, ନିର୍ଯାତନା ହେଉଥିଲା। ଆର୍ ଏହି ଅଭିଯୋଗ ଭିତ୍ତି କରି ଆମେ ଗୋଟେ କେସ୍ କରିଥିଲୁ, କେସ୍ ନମ୍ବର 252/20। ଆଉ ଆମର ଗୋଟେ ପୋଲିସ ଟିମ୍ ପ୍ରୋସିଡ଼ କରିଥିଲେ ଇନ୍ଦୋରକୁ। ଆଉ ଇନ୍ଦୋର ଗଲା ପରେ ସେଠିର ପୋଲିସ ସହାୟତାରେ ଚତୁର ମାଝୀ, ଭାରତ ମାଝୀ ପ୍ଲସ୍ ଆମପାଣି ଡାବରିଗୁଡ଼ାର 5 ଜଣ, ଟୋଟାଲ୍ 7 ଜଣ ଲେବରକୁ ସେଠାରୁ ଆମେ ରେସ୍କ୍ୟୁ କରି ଆଣିଛୁ। ଆଉ କୃଷ୍ଣ ଦୁର୍ଗା ମଧ୍ୟ ଏପ୍ରିହେଣ୍ଡ ହେଇଛି। ଆଜି ସେମାନେ ପହଞ୍ଚିଛନ୍ତି ଆଉ ଆସନ୍ତାକାଲି କୃଷ୍ଣ ଦୁର୍ଗା ନାଁରେ ଆଇନ ଅନୁଯାୟୀ ତାଙ୍କର କାର୍ଯ୍ୟାନୁଷ୍ଠାନ ତାଙ୍କର ଫରୱାର୍ଡ଼ ହେବ।
ସାର୍, 80,000 ଟଙ୍କାରେ ସେମାନଙ୍କୁ ବନ୍ଧକ ଦେଇଥିବା ବୋଲି ପରିବାର ଅଭିଯୋଗ କରିଛନ୍ତି, ତା ଉପରେ କଣ?
80,000 ଟଙ୍କା କୃଷ୍ଣ ଦୁର୍ଗା ଯାହା ମାନେ ଆମେ କହୁଛୁ କୃଷ୍ଣ ଦୁର୍ଗା ଆଣିନଥିଲା, ଆଉ ଗୋଟେ ଯାହା ପାଖରେ ସେ ଦେଇଥିଲା କିଲେସ୍କର ପାଣ୍ଡେ, ସେ ଆଣିଛି ବୋଲିକିରି ସେମାନେ କହୁଛନ୍ତି। ଆମର ପୋଲିସ ଟିମ୍ ଆମର SI Janmajay ବାଗ ଯାଇଥିଲେ, ଆଉ ଆମର ଜଣେ କନଷ୍ଟେବଲ ଯାଇଥିଲେ ପରମାନନ୍ଦ ବାଗ, ଆଉ ଆମର 2 ଜଣ ହୋମଗାର୍ଡ଼ ଯାଇଥିଲେ, ଆଉ 4 ଜଣ ଟିମ୍ ଆମର ପୋଲିସ ଟିମ୍ ଯାଇକି ସେମାନେ ଉଦ୍ଧାର କରାଯାଉ, ସମସ୍ତଙ୍କୁ ଉଦ୍ଧାର କରାଯାଇଛି।